ଜମିରେ ଖେଳୁଛି ସୂର୍ଯ୍ୟମୁଖୀ ଫୁଲ। ନିଜ ସୁନ୍ଦରତାରେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଫୁଲର ସୁନ୍ଦରତାରେ ଆନମନା ହୋଇପଡ଼ୁଛନ୍ତି। ହଳଦିଆ ରଙ୍ଗର ସେହି ଫୁଲ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି। ସେଥିପାଇଁ ତ ସୂର୍ଯ୍ୟମୁଖୀ କ୍ଷେତରେ ଶୁଆଙ୍କ ଭିଡ଼ ଜମୁଛି। ପୃଥିବୀ ଦିବସ ଅବସରରେ ପକ୍ଷୀଙ୍କୁ ଦିଆଯାଉଛି ଆହାର। 1 ଏକର ଜମିରେ ଶୁଆଙ୍କ ପାଇଁ ସୂର୍ଯ୍ୟମୁଖୀ ଚାଷ କରାଯାଉଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ବରଗଡ଼ ଜିଲ୍ଲାର ଇମ୍ପେରିଆଲ କଲେଜରେ ଶୁଆଙ୍କ ଖାଇବା ପାଇଁ ଏଭଳି ପ୍ରୟାସ କରାଯାଉଛି। ପ୍ରତିବର୍ଷ କଲେଜ ପରିସରରେ 1 ଏକର ଜମିରେ ଫୁଲ ଚାଷ ହେଉଛି। ଏହାକୁ ତୋଳା ନଯାଇ ପକ୍ଷୀଙ୍କ ଖାଇବା ପାଇଁ ଛଡ଼ାଯାଉଛି।
ଯେମିତିକି ଆପଣମାନେ ଦେଖୁଛନ୍ତି କି ଆମ କଲେଜରେ ଆମେ ସୂର୍ଯ୍ୟମୁଖୀ ଚାଷ କରିଛୁ। ଏଇଟା 3 ବର୍ଷର ପୁରୁଣା କଥା। ଆମ କଲେଜ ପାଖରେ ବହୁତ ଶୁଆ ଅଛନ୍ତି। ତ ଆମେ ଦେଖିଲୁ ଯେ ଶୁଆମାନେ ସୂର୍ଯ୍ୟମୁଖୀ ଫୁଲ ମଞ୍ଜି ବହୁତ ପସନ୍ଦ କରନ୍ତି। ଆମ କଲେଜ କ୍ୟାମ୍ପସ୍ ଭିତରେ 1 ଏକର ଖାଲି ଜମିରେ ଆମେ ପରୀକ୍ଷାମୂଳକ ଭାବେ ସୂର୍ଯ୍ୟମୁଖୀ ଚାଷ କଲୁ। ଯେତେବେଳେ ଫୁଲ ଫୁଟିବା ଆରମ୍ଭ ହେଲା, ଆମେ ଦେଖିଲୁ ଶହ ଶହ ମାତ୍ରାରେ ଶୁଆମାନେ ଆସିଲେ ଆଉ ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଖାଇବାକୁ ଲାଗିଲେ। ଏହା ଆମକୁ ବହୁତ ଉତ୍ସାହିତ କରିଥିଲା। ଆଉ ତାପରେ ଆମେ ପ୍ରାୟ 3 ବର୍ଷ ହେଲାଣି ଏଇ ସୂର୍ଯ୍ୟମୁଖୀ ଚାଷ କରି ଆସୁଛୁ ଆଉ ବହୁତ ମାତ୍ରାରେ ଶୁଆ ଆସୁଛନ୍ତି ଆଉ ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ବେଶ ଉପଭୋଗ କରୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ଯେ ଆମେ ଆମ କଲେଜର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରକୃତି ସହିତ ମିଶିକି ଚଲିବା କଥା ମନୁଷ୍ୟକୁ ଆଉ ସମାଜକୁ ବି ଏଇ ଆମର ମେସେଜ ଯେ ପ୍ରକୃତି ସହିତ ମିଶିକି ଚଲିବା କଥା।
ସବୁଜ ପୃଥିବୀ ଅଭିଯାନରେ କଲେଜରେ ଶୁଆଙ୍କ ପାଇଁ ସୂର୍ଯ୍ୟମୁଖୀ ଚାଷ ହେଉଛି। ସୂର୍ଯ୍ୟମୁଖୀ ମଞ୍ଜି ଖାଇବାକୁ ଶୁଆ ବେଶ୍ ପସନ୍ଦ କରିଥାନ୍ତି। ସେଥିପାଇଁ ତ ଫୁଲର ମଞ୍ଜିକୁ ଖାଇବା ପାଇଁ ଚାଷ ଜମିକୁ ଆସିଥାନ୍ତି। ଚଳିତ ବର୍ଷ ପୃଥିବୀ ଦିବସ ଅବସରରେ ବର୍ଷା ଜଳକୁ ସଂରକ୍ଷିତ ରଖିବା ପାଇଁ 5 ଏକର ଜାଗାରେ ବନ୍ଧ ଖୋଳାଯାଇ ସଂରକ୍ଷଣ କରାଯାଇଛି। ପଶୁପକ୍ଷୀଠାରୁ ଆରମ୍ଭ କରି ବୃକ୍ଷଲତା ପ୍ରକୃତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏମାନଙ୍କ ସୁରକ୍ଷା ହୋଇପାରିଲେ ତ ସବୁଜ ପୃଥିବୀ ଅଭିଯାନ ସଫଳ ହୋଇପାରିବ। ତେଣୁ କେବଳ ଶୁଆ କାହିଁକି, ଅନ୍ୟ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତେ ଆଗଭର ହେବା ଉଚିତ। ବରଗଡ଼ରୁ ଅଞ୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।